ଆମେ ତ କେବେ କାହାର ଭଲ କିଛି ଯଦି ନ କରିପାରିବା, ଆମେ କେବେ କାହାର ଖରାପ ଚିନ୍ତା କରିବାନି। କେହି ଆମକୁ ଶୁଭକାମନା ଦେଲେ ସେଇଟା ଆମ ପାଇଁ ଆଶୀର୍ବାଦ ହେଇକି ଫଳେ। ସେ ଆଶୀର୍ବାଦଟି ଦିନେ ନା ଦିନେ ଆମର କାମରେ ଆସିଥାଏ। କେହି ଯଦି ଆମକୁ ଅଭିଶାପ ଦେଇଦିଅନ୍ତି, ସେଇଟା ବହୁତ ଲଙ୍ଗ୍ ଟାଇମ୍ ପାଇଁ ଚାଲିଥାଏ, ପିଛା ହିଁ ଛାଡ଼େନି ଆମର। ସେ ଅଭିଶାପଟି ବହୁତ ଲଙ୍ଗ୍ ଟାଇମ୍ ପାଇଁ ଚାଲିଥାଏ। ତ ଗୋଟେ ବୁଢ଼ୀ ମାଆଟିଏ ଥିଲେ। ଗୋଟେ ବୁଢ଼ୀ ମାଆର ଗୋଟେ ପୁଅଟିଏ ଥିଲେ। ସେ ପୁଅର ବାପା ନାହିଁ କିମ୍ବା କୌଣସି ଭାଇ ଭଉଣୀ ନାହିଁ। ସେ ପୁଅଟି କେବଳ କାମକୁ ଯାଏ, କାମରୁ ଆସିକି ତା ମାଆକୁ ଦେଖେ। ତାର ଆଉ କୌଣସି ଦୁନିଆରେ କିଛି କାହା ସହିତ ମତଲବ ହିଁ ନାହିଁ କି କାହାକୁ ସେ ଅନାଏ ହିଁ ନାହିଁ। ସକାଳ ହେଲେ କାହା କାମକୁ ଯାଏ, କାମରୁ ଆସିକି ତା ମାଆକୁ ଦେଖେ, ତା ମାଆର ହେଲ୍ପ କରେ, ତା ମାଆକୁ ଦେଖାଶୁଣା କରେ। ତ ସିଏ ଯେଉଁ ପଟେ କାମକୁ ଯାଏ, ସେପଟେ ଗୋଟେ ଧନୀ ଘରର ଛୁଆ ଝିଅଟିଏ କଲେଜ ଯାଉଥାଏ। ତ ସବୁଦିନ ଦେଖେ ସେ ପୁଅଟି ସେଇପଟେ ଦେଇକି ଯାଏ, କାହାକୁ ଅନାଏନି, ତାର ସିଧା ବାସ୍ ତା କାମକୁ ଯାଏ, କାମରୁ ଆସେ, ସିଧା ସେଇପଟେ ଦେଇକି ଯାଏ, ସିଧା ତାର ଆସେ, କାହାକୁ ଅନାଏନି। ବହୁତ ଭଲ ପିଲା ଜଣାପଡ଼ୁଥାଏ। ତ ଏମିତି ନର୍ମାଲି ଆମେ ବି ଯାହାକୁ ଭଲ ପିଲା ଦେଖୁ, ତା ଆଡ଼େ ଆଟ୍ରାକ୍ଟ ହଉ, ତାକୁ ମାନେ ପସନ୍ଦ କରିବାକୁ ଲାଗିଥାଉ। ସେମିତି ସେଇ ଧନୀ ଘରର ଝିଅଟି ଧୀରେ ଧୀରେ ତାକୁ ପସନ୍ଦ କରିବାକୁ ଲାଗେ। ତ ଦିନେ ଏମିତି ସିଏ ବି ଝିଅଟି କଲେଜ ଯାଉଥାଏ, ଇଏ ପୁଅଟି ସେ ତା କାମକୁ ଯାଉଥାଏ। ତ ସାମ୍ନାରେ ସେ ଝିଅଟି ଆସିକି ପୁଅଟିକୁ ଅଟକେଇକି କହିଥାଏ, ମୁଁ ତୁମକୁ ପସନ୍ଦ କରିବାକୁ ଲାଗିଲିଣି, ମୁଁ ତୁମ ସହିତ କଥା ହେବାକୁ ଚାହୁଁଛି। ପୁଅଟି ପୁରା ସିଧା ସିଧା ମନା କରିଦିଏ, ମୁଁ ତୁମକୁ ଚିହ୍ନିନି, ଜାଣିନି, ମୁଁ ତୁମ ସହିତ କୌଣସି କଥା ହେବାକୁ ଚାହେଁନା। ଘରେ ମୋର ବୁଢ଼ୀ ମାଆଟି ଅଛି, ମୁଁ କାମକୁ ଯିବି, କାମରୁ ଆସିଲେ ମୁଁ ବୁଢ଼ୀ ମାଆକୁ ଦେଖିବି, ମୋର ଆଉ କୌଣସି ଦେହରେ ମୋର କୌଣସି ମତଲବ ହିଁ ନାହିଁ। ଏମିତି କହିକି ତାର ଚାଲିଯାଏ। ତାପରେ ସିଏ ସେମ୍ ସେକେଣ୍ଡ ଦିନ ପୁଣି ସେ ପୁଅଟି ଯାଉଥାଏ, ସେ ଝିଅଟି ଆସିକି ତାକୁ ଅଟକେଇକି କହିଲା, ଦେଖ, ମୋର କାଲି ଜନ୍ମଦିନ ଅଛି, ତୁମେ ଆଜି ରାତିରେ ମୋ ସହିତ ଦେଖା ହେବା ପାଇଁ ଆମ ଘର ଛାତ ଉପରକୁ ଆସିବ। ତ ସେ ପୁଅଟି ସିଧା ସିଧା ମନା କରିଦିଏ, ମୁଁ କାହିଁ ତୁମ ଘରକୁ, ତୁମ ଛାତ ଉପରକୁ ଯିବି କଥା ହେବା ପାଇଁ, ମୁଁ ଯାଇପାରିବିନି। ଏମିତି କହିଲା ପରେ ଝିଅଟି କହିଲା, ତୁମେ ଯଦି ନ ଆସିବ ମୋ ସହିତ ଦେଖା ହେବା ପାଇଁ ଆଜି ରାତିରେ, ମୁଁ କିଛି ଗୋଟେ କରି ବସିବି ମୋ ତ ଏମିତି କହିକି ତାକୁ ଧମକାଏ ତାକୁ। ତ ସେ ପୁଅଟି ମନେ ମନେ ଚିନ୍ତା କରେ ଯେ ଗୋଟେ ଦିନର ତ କଥା, ସେ ମୋତେ ଆଜି ରାତିରେ ଡାକିଛି ଦେଖା କରିବା ପାଇଁ, ମୁଁ ଦେଖା କରିନେବି, କାଳେ ଯଦି ମୁଁ ନ ଯିବି, ଝିଅଟି ଯଦି କିଛି ଭୁଲଭାଲ ଷ୍ଟେପ୍ ନେଇଯାଏ, କିଛି ଆତ୍ମହତ୍ୟା କରିଦିଏ କି କ'ଣ, ଏମିତି ଭାବିକି ସେ ରାତିରେ ବହୁତ ଚିନ୍ତା କଲା ପରେ ସେ ରାତିରେ ଛାତ ଉପରକୁ ଯାଏ ସେ ଝିଅଟିକି ଦେଖା କରିବା ପାଇଁ। ତ କଷ୍ଟେ ମଷ୍ଟେ ଗଲା ଛାତ ଉପରକୁ। ଏମିତି ଦୁଇ ଜଣ କଥା ହେଉଥାନ୍ତି। କଥା ହେବା ମଝିରେ ସେ ଝିଅଟିର ଭାଇ ତାକୁ ଦେଖିନିଏ। ସେ ପୁଅଟିକୁ ଦେଖିଲା ପରେ କୌଣସି କଥା ପଚାରିବାର ନାହିଁ, କିଛି ବୁଝିବାର ନାହିଁ, ସେ ପୁଅଟିକୁ ବହୁତ ମାରିଲେ। ତ ତା ଝିଅଟିର ବାପା ଭାଇ ମିଶିକି ବହୁତ ମାରିଲେ ରାତିରେ। ମାରିଲା ପରେ ରାତି ସାରା ତାକୁ ବାନ୍ଧିକି ତାଙ୍କ ଘରେ ରଖିଲେ। ଘରେ ରଖିଲା ପରେ ସକାଳେ ପୁଣି ଆସିକି ରାସ୍ତାରେ ସମସ୍ତଙ୍କ ସାମ୍ନାରେ ବହୁତ ପିଟିଲେ। ଏତେ ପିଟିଲେ, ଏତେ ପିଟିଲେ ଯେ ସେ ପୁଅଟିର କେବଳ ଜୀବନ ଛାଡ଼ିକି ଦେଲେ, ଆଉ ଶରୀରରେ କିଛି ନଥାଏ। ଏତେ ପିଟିଲେ, ପୁରା ରକ୍ତାକ୍ତ ହେଇ ଲହୁ ଲୁହାଣ ହେଇକି ଫୋପାଡ଼ି ଦେଇଥାନ୍ତି। ତ ତା ମା' ଏଇ ଖବରଟି ପାଇକି ଦୌଡ଼ି ଦୌଡ଼ିକି ଆସିଥାଏ। ଆସିକି ତା ବାପା ଭାଇର ଗୋଡ଼ ତଳେ ପଡ଼ିକିରି କହୁଥାଏ, ମୋ ପୁଅଟିକି ଛାଡ଼ିଦିଅ, ମୋ ପୁଅକୁ ଛାଡ଼ିଦିଅ, ଯଦି କିଛି ଭୁଲ ଅଛି ମୋ ପୁଅର, ମୋ ପୁଅକୁ ଛାଡ଼ିଦିଅ, ମୁଁ କ୍ଷମା ମାଗୁଛି, ଆମେ ଆଉ ଏଇଠି ରହିବୁନୁ, ଆମେ ଏଠୁ ଛାଡ଼ିକି ପଳେଇବୁ, ଏଇ ଜାଗା ଛାଡ଼ିକି ପଳେଇବୁ, ଆମେ ଆଉ ରହିବୁନୁ, ମୋ ପୁଅକୁ ଛାଡ଼ିଦିଅ। ତଥାପି ତା ବାପା ଭାଇ ଏଇ ମାନେ ତା ବୁଢ଼ୀ ମାଆର କଥାଟିକୁ ଶୁଣୁନଥାନ୍ତି କି କେହି ବି ଆସୁନଥାନ୍ତି ତାଙ୍କୁ ଧରିବା ପାଇଁ, କାରଣ ସେଇ ଗାଁରେ ସେମାନେ ବହୁତ ଧନୀ ଥାଆନ୍ତି, ବହୁତ ସମସ୍ତେ ବହୁତ ଡରନ୍ତି ତାଙ୍କୁ। ତାପରେ ବି ତାଙ୍କ ମନ ଶାନ୍ତି ହେଲାନି ଯେ ଜୀବନ ଯିବା ଯାଏଁ ପିଟିଲେ, ଏତେ ପିଟିଲେ, ଏତେ ପିଟିଲେ, ଲାଷ୍ଟକୁ ଶେଷରେ ସେ ପୁଅଟି ଆଉ ଏତେ କଷ୍ଟ ସହି ନପାରି ତା ଜୀବନଟିକୁ ତ୍ୟାଗ କରିଦେଲା। ତ ଯେତେବେଳେ ତା ଜୀବନଟି ପଳେଇଲା, ସେ ମାଆଟି ଏଇଠୁ ସେ ବାପାକୁ ଅଭିଶାପ ଦେଲା ଯେ ମୋ ପୁଅ ଆଜି ଯେମିତି ତଡ଼ପି ତଡ଼ପିକି ମରିଛି, ତମେମାନେ ଯେମିତି ତାକୁ ବାଡ଼େଇ ବାଡ଼େଇ ତା ଜୀବନଟାକୁ ନେଇଗଲ, ଠିକ୍ ସେମିତି ଦିନେ ତୋ ପୁଅ ବି ଏମିତି ତଡ଼ପି ତଡ଼ପିକି ମରିବ। ତୋ ଆଖି ସାମ୍ନାରେ ତୁ ବଞ୍ଚିଥିବୁ, ତୋ ପୁଅ ତଡ଼ପି ତଡ଼ପିକି ମରିବ। ଆଉ ସେଇଦିନ ସେ ବୁଢ଼ୀ ମାଆଟି କେବେ ବି ଆମିଷ ଖାଆନ୍ତିନି, ସେମାନେ ସବୁବେଳେ ନିରାମିଷ ଖାଆନ୍ତି, କେବେ ଆମିଷ ଖାଆନ୍ତିନି। ତ ସେଇଦିନ ସେ ଏଇ ମାନେ ଏଇଟା ବି ଶପଥ କଲା ଯେ ଯେଉଁଦିନ ତୋ ପୁଅ ଏମିତି ମରିବ, ସେଇଦିନ ମୁଁ କେଜିଏ ଖାସି ଆଣିବି, କେଜିଏ ଖାସି ମାଂସ ଆଣିବି, ମୁଁ ଖାଇବି ଆଉ ସମସ୍ତଙ୍କୁ ଡାକିକି ବି ଖୁଏଇବି। ତା ଚୁଟିକି ବି ସେ ଛାଡ଼ି ଦେଇଥାଏ। ସେଇଦିନ ଠାରୁ କହିଲା, ମୁଁ ମୋ ଚୁଟିକି ବି ଛାଡ଼ିଦେବି ଆଉ ମୋ କେଶ କେବେ ମୁଁ ବାନ୍ଧିବିନି, ଯେବେ ତୋ ପୁଅ ମରିବ ମୁଁ ମଟନ୍ ଖାଇବି, କେଶ ମୋର ବାନ୍ଧିବି। ଏମିତି କରି କରି ତ ସେ ବୁଢ଼ୀ ମାଆଟି ଏମିତି ଦୁଃଖେ କଷ୍ଟେ କାନ୍ଦି ଜୀବନ ମାନେ ଦେହରେ ଖାଲି ଜୀବନଟା ହିଁ ଥାଏ, ଏମିତି ସେ ବଞ୍ଚିକି ରହିଥାଏ। କେବଳ ସେଇ ଦିନକୁ ଅପେକ୍ଷା କରିଛି ତା ପୁଅ କେତେବେଳେ କେବେ ଏମିତି ତଡ଼ପି ତଡ଼ପିକି ମରିବ, ସେ ଝିଅର ବାପାର ପୁଅ।
ତ ଏମିତି ଅପେକ୍ଷା କରୁଛି। ତା କେଶ ବି ସେ କେବେ ବାନ୍ଧେନି, ସେ କେଶ ସେ ଏମିତି କୁଣ୍ଡାଏନି କି ବାନ୍ଧେନି କେବେ ବି। କେଶ ଧୀରେ ଧୀରେ ଝୋଟ ହେଇକି ପୁରା ପଥର ହେଇଗଲାଣି। ଝୋଟ ହେଇକିରି ବର୍ଷେ ବିତିଗଲା, 2 ବର୍ଷ ବିତିଗଲା। 2 ବର୍ଷ ବିତିଲା ପରେ ଦିନେ ମାନେ ଝିଅର ଭାଇ ଗାଡ଼ି ନେଇକି ଯାଉଥାଏ। ଗାଡ଼ି ନେଇକି ଗଲା ପରେ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଲା ପରେ ରାସ୍ତାରେ ପଡ଼ିକି ଛଟପଟ ହେଇକି ମରିଯାଏ, ଛଟପଟ ହେଇକି ମରିଯାଏ। ତ ସେ ମରିବା ଖବର ଯେବେ ସେ ବୁଢ଼ୀଟି ପାଏ, ବୁଢ଼ୀ ମାଟି, ସେଇଦିନ ସତକୁ ସତ ସିଏ ମାଂସ ଆଣେ, ଖାସି ମାଂସ ଆଣେ, ଆଣିକି ରାନ୍ଧିକି ଖାଇଲା। ଆଉ ରାସ୍ତାରେ ବି ଡେଙ୍ଗୁରା ପିଟି ପିଟିକି ସମସ୍ତଙ୍କୁ କହିଲା, ଦେଖ, ମୁଁ ଏଇ ଦିନକୁ ଅପେକ୍ଷା କରିଥିଲି, ସେଇ ଦିନ ଆଜି ଆସିଛି। ସେଇ ଝିଅଟିର ଘର ସାମ୍ନାରେ ଯାଇକି ମାଂସକୁ ଖାଇଲା, ସେଇଠି ଖାଇଲା ଆଉ ସେଇଠି ହିଁ ଜୀବନକୁ ତ୍ୟାଗ କରିଦେଲା। ସେ କେବଳ ଏଇ ଦିନ ପାଇଁ ହିଁ ବଞ୍ଚିଥିଲା ଯେ କେବେ ସେ ଝିଅର ଭାଇଟି ମରିବ ଆଉ ମୋ ପୁଅର ଆତ୍ମାକୁ ଶାନ୍ତି ମିଳିବ। ତ ମୁଁ ବାସ୍ ଏଇଆ କହିବାକୁ ଚାହୁଁଛି କି ଆମେ ତ କେବେ କାହାର ଭଲ କିଛି ଯଦି ନ କରିପାରିବା, ଆମେ କେବେ କାହାର ଖରାପ ଚିନ୍ତା କରିବାନି ଯେ କିଏ ଆମକୁ ଅଭିଶାପ ଦେଇଦିଅନ୍ତୁ। ତ ଅଭିଶାପଟା କେବେ ପିଛା ଛାଡ଼େନି। ଘରର କେହି ବି, ମାନେ ମୋର ଯଦି ବଡ଼, ମାନେ ମୋ ବାପା ହୁଅନ୍ତୁ କିମ୍ବା କିଏ ହୁଅନ୍ତୁ, କୁହନ୍ତି ନା, ବାପାକୁ ବାପା କର୍ଜ କରିଥିଲେ ପୁଅ ସୁଝିବ ସେ କର୍ଜଟିକୁ, ପୁଅ ଯାଏଁ ବି କର୍ଜଟା ଛାଡ଼େନି କେବେ ବି। ସେମିତି ଅଭିଶାପଟି, ବାପା ଯଦି ଅଭିଶାପ କିଛି କମେଇଥିବେ, ନିଶ୍ଚିନ୍ତ ପୁଅ ଭୋଗିବ, ପୁଅ ହଉ କିମ୍ବା ଝିଅ ହଉ ଭୋଗିବ। ଜୟ ଜଗନ୍ନାଥ।